ଦିନ କେଇଟା ପରେ ମୟୂରଭଞ୍ଜର ଗଣପର୍ବ ମକର ପର୍ବ। ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ମୁଖ୍ୟତଃ ମୟୂରଭଞ୍ଜ ଜିଲ୍ଲାର କୁଡ଼ୁମୀ ଓ ଆଦିବାସୀ ସମ୍ପ୍ରଦାୟର ଲୋକେ ଏହି ପର୍ବ ପାଳନ କରିଥାନ୍ତି। କୁଡ଼ୁମୀ ସମ୍ପ୍ରଦାୟର ଟୁସୁ ଦେବତୀଙ୍କୁ ପୂଜାର୍ଚ୍ଚନା ଭଳି ଏକ ନିଆରା ପରମ୍ପରା ଦେଖିବାକୁ ମିଳେ। ଏହି ପର୍ବ ପାଇଁ ଗାଁକୁ ଫେରୁଛନ୍ତି ଦୂରାନ୍ତରେ ରହୁଥିବା ଲୋକେ। ହାଟରୁ ସମସ୍ତେ ନୂଆ ଲୁଗା, ହାଣ୍ଡି, ବାସନକୁସନ, ଚାଉଳ, ପନିପରିବା କିଣିବାରେ ବ୍ୟସ୍ତ। କୁଡ଼ୁମୀ ସମ୍ପ୍ରଦାୟର ମୁଖ୍ୟ ଜୀବିକା ଚାଷ ହୋଇଥିବାରୁ ଏହି ପର୍ବକୁ ଆଡ଼ମ୍ବର ସହକାରେ ପାଳନ କରନ୍ତି। ଅନ୍ୟପଟେ ଏହି ପରମ୍ପରାକୁ ବଞ୍ଚାଇ ରଖିବାକୁ ମୂର୍ତ୍ତି କାରିଗର ମଧ୍ୟ ବେଶ୍ ତତ୍ପର। ଆସନ୍ତା ମକର ସଂକ୍ରାନ୍ତି ଠାରୁ ମକର ପର୍ବ ପାଳନ ହେବାକୁ ଥିବାବେଳେ ସପ୍ତାହେ ବ୍ୟାପୀ ଖୁବ୍ ଧୁମଧାମରେ ପର୍ବ ପାଳନ କରିବେ କୁଡ଼ୁମୀ ସମ୍ପ୍ରଦାୟର ଲୋକେ।
ମକର ପର୍ବ ହେଉଛି ଆମର ମାନେ ମୟୂରଭଞ୍ଜର ଗୋଟେ ଗଣପର୍ବ। ଏହା ସମସ୍ତେ ଆମର ମାହାନ୍ତ ଲୋକ ପାଳନ କରନ୍ତି। ପ୍ରାୟ ଆମର ଟୁସୁ ହୁଏ, ଗୀତ ବି ହୁଏ, ଆଉ ନୂଆ ଡ୍ରେସ୍ ପତ୍ର ସବୁ ହୁଏ, ଆଉ ମାନେ ଚୁଡ଼ି ଫୁଡ଼ି ସବୁ, ସଜବାଜ ସବୁ ଝିଅମାନେ ହୁଅନ୍ତି।
ଏଇ ତ ଆମର ମାହାନ୍ତ ଲୋକ, ଏଇ ତ ଆମର ସବୁ କିଛି କିଣା ହେଉଛି, ଲୁଗା ପଟା, ଚାଲା ମାଲା, ପରିବା ସବୁ ଆମର କିଣା ହେଉଛି।
ଟୁସୁ ଯେଉଁ ଝିଅଟି ମରିଯାଇଥିଲା, ସେ ତାହାରି ହେଉଛି ଯେ ପ୍ରତିସ୍ୱରୂପ ଭାବରେ ଆମେ ଏଗୁଡ଼ାକୁ ଗଠନ କରୁ ଏବଂ ସେଇଗୁଡ଼ାକୁ ସେମାନେ ନେଇକି ପୂଜା କରନ୍ତି, ଦେଇକି ସେଇଦିନ ନେଇକି ଭସେଇ ବି ଦିଅନ୍ତି। ଯେହେତୁ ନଦୀରେ ପଡ଼ିକି ସେ ମରିଥିଲା, ସେଥିପାଇଁ ନଦୀରେ ତାକୁ ନେଇକି ଭସାଯାଏ।